ସମସ୍ତଙ୍କୁ। ମୁଁ ଆପଣଙ୍କର ଏଜୁକେଟର ମିଷ୍ଟର ଜି ବି ସୁଆର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅପ୍ ସ୍କୁଲିଂକୁ। ଆମେ ବିଗତ ସିରିଜରେ ଦେଖି ଆସୁଛନ୍ତି ଇଂଲିଶ ଗ୍ରାମାରକୁ ଓଡ଼ିଆରେ ଏବଂ ଏସେ ରାଇଟିଂ ମଧ୍ୟ ଓଡ଼ିଆରେ ଦେଖିଛନ୍ତି, the do's and don'ts of essay writing, how to attract the examiner towards your essay, କେମିତି ଇମ୍ପ୍ରେସିଭ୍ ଏସେ ରାଇଟିଂ କରାଯିବ, ଏସବୁ ବାବଦରେ ଆମେ ଆଲୋଚନା କରିଥିଲେ। ଏବଂ ଆପଣମାନେ ଯଦି ନ ଦେଖିଛନ୍ତି, ତାହେଲେ ଆପଣ I ବଟନରେ ଥିବା ଲିଙ୍କକି ଯାଇକରି ଏସେ ରାଇଟିଂ କେମିତି କରାଯାଏ ତାକୁ ଦେଖିନିଅନ୍ତୁ। ଏବଂ ଯେଉଁମାନେ OPSC, OSSC ଏସବୁ ଏକ୍ଜାମିନେସନ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ପାଇଁ ଏସେ ରାଇଟିଂ, ଲେଟର୍ ରାଇଟିଂ ଗୋଟେ ବଡ଼ ଅଙ୍ଗ ସେଥିରେ, ଯେଉଁଥିରେ କି ବହୁତ ଗୁଡ଼ାଏ ମାର୍କ କଭର୍ କରାଯାଉଛି। ସାଧାରଣତଃ ଲେଟର୍ ରାଇଟିଂ କହିଲେ ଆମେ ପତ୍ରାଳାପ ବୋଲି ବୁଝନ୍ତି ବା ପତ୍ର ଲେଖିବା କଥା ବୁଝନ୍ତି। ଆମେ ଆଜି ଏଇ ସିରିଜରେ ଦେଖିବା ଯେ ଲେଟର୍ ରାଇଟିଂ କେମିତି କରାଯାଏ, କ'ଣ କ'ଣ ସେଥିରେ ଡୁଜ୍ ରହିଛି, ମାନେ କ'ଣ କ'ଣ କରିବା ଦରକାର, ଆଉ କ'ଣ କ'ଣ ଡୋଣ୍ଟସ୍ ସବୁ ରହିଛି, କ'ଣ କ'ଣ ନ କରିବା ଦରକାର, ଏଇସବୁ ବାବଦରେ ଆଲୋଚନା କରିବା। ତା ସହିତ ମଡ଼େଲ ଲେଟର୍ କିଛି ମଧ୍ୟ ଆଲୋଚନା କରିବା। ମଡ଼େଲ ଲେଟର୍ କିଛି ଲେଖାଯାଇଛି, ତାକୁ ଦେଖିକିରି ଆମେ ତା ଫର୍ମାଟ୍ରେ ତାକୁ କେମିତି ଫିଟ୍ ହେବ, ଏକଥା ମଧ୍ୟ ଦେଖିବା। ତେଣୁ ଆମେ ଏଇ ଯେଉଁ ସେସନ୍ଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ ବୋଲି ମନେ ହୁଏ। ଆଶା କରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ୟାକୁ ସାଙ୍ଗସାଥିମାନଙ୍କ ଭିତରେ ବହୁତ ସେୟାର କରିବେ। ଆପଣ ମୋର ସମସ୍ତ education related lectures and English related lectures ସବୁକୁ ଆପଣ ଅପସ୍କୁଲିଂରେ ଯାଇକରି ଦେଖିପାରିବେ। ଏବଂ ଏଇଗୁଡ଼ାକ ସବୁ ଇଂଲିଶଟାକୁ ଓଡ଼ିଆରେ ବୁଝେଇବାର ଯେଉଁ ପ୍ରଣାଳୀ, ଆପଣମାନଙ୍କର ଇଣ୍ଟରେଷ୍ଟରେ ମୁଁ ଏଇଥିରେ କାମ କରୁଛି। ଆଉ ଯେଉଁ ଏଜୁକେସନ୍ର OTET, CTET ବା OES ଭଳି ଏକ୍ଜାମିନେସନ୍ରେ ତାକୁ ହିନ୍ଦୀ ଇଂଲିଶ ଲାଙ୍ଗୁଏଜରେ ମଧ୍ୟ ମୁଁ କରୁଛି ଫର୍ ଏ ବିଗର ପବ୍ଲିକ୍। ଆଶା କରେ ଆଗେଇବା ଆମେ ଏବେ ଲେଟର୍ ରାଇଟିଂ। ଦେଖନ୍ତୁ, letter is an important channel of communication between people who are geographically distant from one another. ଆମେ ଯେଉଁମାନେ ଦୂରରେ ରହୁଛନ୍ତି ପରସ୍ପରଠୁ, ସେମାନଙ୍କ ଆମ ଭିତରେ ଗୋଟେ ସମ୍ପର୍କ ରକ୍ଷା କରିବାର ମାଧ୍ୟମ ହେଉଛି ଲେଟର୍। ଲେଟର୍ ଆଉ କ'ଣ କରୁଛି ନା, ଲେଟର୍ ଆପଣଙ୍କର ଲେଟର୍ ବା ପତ୍ର ଯାହାକୁ କୁହାଯାଏ, ଇଏ ଦୁଇ ପ୍ରକାର ହେଇପାରେ। ତାକୁ ଆମେ ଆଗରେ ଦେଖିବା, ଦୁଇ ପ୍ରକାର ପତ୍ର କେମିତି ଲେଖାଯାଉଛି। ଆମେ ଯଦି ତାକୁ ଆଉ ଟିକେ ଅଧିକା ଭାବରେ ଆଲୋଚନା କରିବା, ତାହେଲେ ମୁଁ ଆପଣଙ୍କୁ ଗୋଟେ ଏଠି ଲେଟର୍ଟିଏ ମଧ୍ୟ ସାମ୍ନାରେ ରଖିଛି, ତାକୁ ଆମେ ପ୍ରଥମେ ଦେଖିବା ଏବଂ ସେଇ ଅନୁସାରେ ଆଗକୁ ବଢ଼ିବା। ଦେଖନ୍ତୁ ଗୋଟିଏ letter. A letter to the concerned authority for employment in pursuance to an advertisement in the newspaper. ଗୋଟେ ନ୍ୟୁଜ୍ ପେପରରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ସେଇ ଆଡ଼ଭର୍ଟାଇଜମେଣ୍ଟ କନସର୍ନରେ ଆପଣ ଗୋଟେ ଚିଠି ଲେଖୁଛନ୍ତି। ଏବେ ଆମେ ଗୋଟାଏ ଜିନିଷ ଦେଖିବା ଯେ ଲେଟର୍ ଆଉ ଆପ୍ଲିକେସନ୍ ଭିତରେ ଫରକ କ'ଣ। ସାଧାରଣତଃ ପିଲାମାନେ ପଚାରନ୍ତି ଅନେକ ସମୟରେ କି ସାର୍, ଲେଟର୍ ଆଉ ଆପ୍ଲିକେସନ୍ ଭିତରେ ଫରକଟା କ'ଣ? ଦେଖ ପିଲେ, letter is a way of communication. It can be, ଲେଟର୍ଟା ହେଉଛି ଫର୍ମାଲ୍ ହେଇପାରେ ବା ଇନଫର୍ମାଲ୍ ହେଇପାରେ, ଇନଫର୍ମାଲ୍ ହେଇପାରେ ବା ଇନଫର୍ମାଲ୍ ଆଉ ଗୋଟେ କାଜୁଆଲ୍ ମଧ୍ୟ ହେଇପାରେ। ଇନଫର୍ମାଲ୍ ଅର୍ କାଜୁଆଲ୍, ଆଉ ଗୋଟେ ହେଲା ଫର୍ମାଲ୍। କିନ୍ତୁ ଆପ୍ଲିକେସନ୍, ଯାହାକୁ ଆମେ ଦରଖାସ୍ତ ବୋଲି ଜାଣନ୍ତି, ଏଇଟା ସବୁବେଳେ ଗୋଟେ ଫର୍ମାଲ୍ ଲେଟର୍। ଆପ୍ଲିକେସନ୍ଟା ଗୋଟେ ଫର୍ମାଲ୍ ଲେଟର୍। ଆପ୍ଲିକେସନ୍ଟା ଏଇଟା କ'ଣ କରାଯାଏ ନା, ଗୋଟେ ଆପଣ ଛୁଟି ନେବା ପାଇଁ ଚାହୁଁଛନ୍ତି, ଲିଭ୍ ଆପ୍ଲିକେସନ୍ ଲେଖିଲେ। ଜବ୍ଟିଏ ପାଇବା ପାଇଁ ଚାହୁଁଛନ୍ତି କୌଣସି କମ୍ପାନୀ ଅର୍ଗାନାଇଜେସନରେ ସେଠି ବା ଗଭର୍ଣ୍ଣମେଣ୍ଟରେ, ଆପଣ ତାକୁ ଗୋଟେ ଆପ୍ଲିକେସନ୍ ଲେଖିଲେ। ପ୍ରଫେସନାଲ୍ ରିକ୍ୱେଷ୍ଟ, କେଉଁଠି ଆପଣଙ୍କର ଟ୍ରାନ୍ସଫର୍ ପାଇଁ ଗୋଟେ ରିକ୍ୱେଷ୍ଟ ହେବ, ସେଠି ଗୋଟେ ଆପ୍ଲିକେସନ୍ ଲେଖିଲେ। ଏଇସବୁ ଜିନିଷ। ତେଣୁ ଆପଣ ଅଫିସିଆଲ ଲେଟର୍, ଆମେ ଆଜି ଅଫିସିଆଲ ଲେଟର୍ କଥା ଆଲୋଚନା କରିବା। ଅଫିସିଆଲ ଲେଟର୍ ରାଇଟିଂ କେମିତି ହେବ, ଯେଉଁଗୁଡ଼ାକ ଅଫିସରେ ବାର୍ତ୍ତାଳାପ ବା ପତ୍ରାଳାପ କେମିତି ହେଉଛି, ସେଗୁଡ଼ାକ ଆମେ ଆଜି ଦେଖିବା। ଆପ୍ଲିକେସନ୍ ଆଉ ଲେଟର୍ ଭିତରେ ଏଇଆ ହେଲା ଫରକ। ଲେଟର୍ ହେଉଛି ସବୁବେଳେ ଫର୍ମାଲ ହୁଏ ନାହିଁ, ସେ ଇନଫର୍ମାଲ ଆଉ କାଜୁଆଲ ହୁଏ, କିନ୍ତୁ ଆପ୍ଲିକେସନଟା ସବୁବେଳେ ଫର୍ମାଲ ହୁଏ। ଇଏ ହେଲା ଫରକ। ଦେଖନ୍ତୁ, ଆମେ ଲେଖୁଛନ୍ତି କ'ଣ ନା, ପ୍ରଥମେ ଏଠି ଲେଖୁଛନ୍ତି ସେଣ୍ଡର୍ସ ଆଡ୍ରେସ୍ ଲେଖୁଛନ୍ତି, କେଉଁ ଲୋକ ଲେଖୁଛନ୍ତି ଏବଂ କେଉଁଠୁ ଲେଖୁଛନ୍ତି। ଭଦ୍ରକରୁ ଲେଖାଯାଉଛି, 25 ଡିସେମ୍ବର 2021ରେ ଲେଖାଯାଉଛି। ଆପଣ କ'ଣ ଲେଖିଲେ? କାହାକୁ ଆଡ୍ରେସ୍ କରୁଛନ୍ତି? ଟୁ the manager ବା ଯିଏ ଚାକିରି ଆପଣଙ୍କୁ ଦେବେ, ଯିଏ ଆଡ଼ଭର୍ଟାଇଜମେଣ୍ଟରେ ଦସ୍ତଖତ କରିଛନ୍ତି ତଳେ, ତାଙ୍କୁ ତ ଆପଣ ଲେଖୁଛନ୍ତି ଡିଅର୍ ସାର୍, ଆଡ୍ରେସ୍ କରୁଛନ୍ତି ଆପଣ। ତାପରେ ଲେଖିଲେ, "While drawing your kind attention to the advertisement in the Samaj on 25 December 2021 for the post of junior assistant, I beg to offer my candidature for the same." ଆପଣ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲେ, ଆରମ୍ଭ କଲେ। ତାପରେ ଲେଖିଲେ ସେକେଣ୍ଡ ପାରାଗ୍ରାଫରେ, "As regards my educational qualification, I am to submit that I am a commerce graduate from FM University and belong to the scheduled caste." ଆପଣ କେଉଁ କାଷ୍ଟର ଲୋକ ଏବଂ କେଉଁ ୟୁନିଭର୍ସିଟିରୁ ଆପଣ କ'ଣ କରିଛନ୍ତି, ଗୋଟେ ଆପଣ ସମ୍ୟକ ପରିଚୟ ପ୍ରଦାନ କଲେ। You introduced yourself. Further ପୁଣି କହୁଛନ୍ତି, "I would like to mention here that I have registered my name." ମୁଁ ମୋ ନାଁଟି ରେଜିଷ୍ଟର କରିଛି ଲୋକାଲ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ମୋର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି ଏଇଆ। "I am enclosing herewith the necessary certificates in support of my educational qualification." ମୁଁ ମୋର ସାର୍ଟିଫିକେଟ୍ ସବୁ ଯୋଡ଼ୁଛି ଏଥିରେ। "In view of above," ଉପରୋକ୍ତ ବିଷୟକୁ ନେଇକରି, "I would request your good self to be pleased to consider my case for the post stated above, and for this act of kindness I shall remain ever grateful." ଏଇ ଜିନିଷ ଆପଣ କହୁଛନ୍ତି। ଆଚ୍ଛା, ତାପରେ ଏନକ୍ଲୋଜର୍ସରେ ଆପଣ ଆଜ୍ ଏବଭ୍, ମାନେ ଯେଉଁ ଯେଉଁ ଜିନିଷ ଏଠି କହିଲେ ସେଗୁଡ଼ାକ ଆପଣ ଏଠି ଯୋଡ଼ୁଛନ୍ତି। ତାପରେ ଥ୍ୟାଙ୍କିଂ you କଲେ ଏବଂ ଡେଟ୍ଟି ଲେଖିଲେ, ଏ ପାଖରେ ୟୋର୍ସ ଫେଥଫୁଲ୍ କରିକି ସିଗ୍ନେଚର୍ଟିଏ କଲେ। ଏଇଭଳି ଭାବରେ ଏଇ ଗୋଟେ ସହଜ ଭାବରେ ଆମେ ଦେଖୁଛନ୍ତି କି ଲେଟର୍ ଗୋଟେ, ଆପ୍ଲିକେସନ୍ ଗୋଟେ ଏମିତି ଲେଖାଯାଉଛି। ତାପରେ ଆମେ ଆଗକୁ ଯାଇକି ଦେଖିବା ଯେ ଯେଉଁ ଡେଟ୍ ଜିନିଷଟି ସାଧାରଣତଃ ଯେଉଁଠିକି ପିଲାମାନେ ଭୁଲ କରିଦିଅନ୍ତି, ଡେଟ୍ଟି କେମିତି ଲେଖାଯାଏ, କିଏ କେମିତି ଲେଖେ, ତାର କିଛି ଠିକ୍ ଠିକଣା ନାହିଁ। ଦୁଇ ପ୍ରକାର ଫର୍ମାଟ୍ ଅଛି। ଗୋଟେ ହେଲା ଆମେରିକାନ୍ ଇଂଲିଶ ଫର୍ମାଟ୍, ଗୋଟେ ହେଲା ବ୍ରିଟିଶ ଫର୍ମାଟ୍। ସାଧାରଣତଃ କ'ଣ ଲେଖାଯାଏ ନା ଇୟର୍ ଲେଖାଯାଏ, ତାପରେ ଆପଣଙ୍କର ମନ୍ଥ ଲେଖାଯାଏ, ତାପରେ ଆପଣଙ୍କର ଡେଟା ଲେଖାଯାଏ। ଏଇଭଳି ଭାବରେ ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଫର୍ମାଟ୍। ପ୍ରଥମେ ଇୟର୍, ତାପରେ ମନ୍ଥ, ତାପରେ ଡେଟ୍। କିନ୍ତୁ ଆମେ ଯଦି ଏଇଭଳିଆ କିଏ ଯଦି ଆମକୁ ଫର୍ମାଟ୍ ଦେଇଛି, ତାହେଲେ ଆମେ ଏମିତି ଭର୍ତ୍ତି କରିବା। ଆଉ ଆମେ ଯଦି ନିଜେ ଲେଖିବା, ତାହେଲେ କେମିତି ଲେଖିବା ପିଲେ? ଏଇଠି ଦେଖ, ମୁଁ ଲେଖିଛି 25 ଡିସେମ୍ବର 2021 ଲେଖିଛି ନା ନାହିଁ? ଏଇ ଜାଗାରେ 25 ଡିସେମ୍ବର 2021। ଦେଖ, ଡିସେମ୍ବର ଦ 25th, ୟାକୁ ଯଦି ଆମେ ପଢ଼ିବା, ସେଇ ଜିନିଷ ଟିକେ ପଢ଼ିବା, ଜଣେ ଆମେରିକାନ ଏମିତି ପଢ଼ିବେ ତାକୁ ଯେ ଲେଖାଟାକୁ ଏମିତି ପଢ଼ିବେ, December the 25th, 2017 ବା 2021, 2021 ଏମିତି ପଢ଼ିବେ। ଇଏ ହେଲା December the 25th, 2021 ଏମିତି ଭାବରେ ପଢ଼ିବେ। କିନ୍ତୁ ବ୍ରିଟିଶର୍ସ ଜଣେ କେମିତି ପଢ଼ିବ? ବ୍ରିଟିଶ ଫର୍ମାଟ୍ କ'ଣ? The 25th of December 2021 ଏମିତି ପଢ଼ିବ। ଏଇଟା ହେଲା ପଢ଼ିବାର ପ୍ରଣାଳୀ। କିନ୍ତୁ ଲେଖିବାର ପ୍ରଣାଳୀ ପେଲେ ମୁଁ ତୁମକୁ ଶିଖେଇ ଦେଉଛି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଆକ୍ସେପ୍ଟାନ୍ସ ରହିଛି, ଏଥିରେ କିଛି କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କୁ ଦେଖନ୍ତୁ, ଆଜି ସପୋଜ୍, ହଁ, ମୁଁ 10 କାହିଁକି ଲେଖିଲି? 10 ଲେଖିବା ଦରକାର ନାହିଁ। ଆଜି ଲେଖିବା 25 ଡିସେମ୍ବର। 25, ଏଠି ଲେଖିବେ ଆପଣ ଡିସେମ୍ବର, ଏଠି କିଛି କମା ନାହିଁ, କିଛି ନାହିଁ, ଡିସେମ୍ବର 2021, ସିଧା ସରିଲା। 25 ଡିସେମ୍ବର 2021, ଯେମିତି ଆମେ ପାଟିରେ କହୁଛନ୍ତି ସେମିତି ଲେଖିବା। ଆଉ ଏଠି 25th ବୋଲି ଲେଖିବେ ନାହିଁ। 25th ଲେଖିଲେ ଅସୁବିଧା ହେଇଯିବ, ଏଇଟା କହିହେବ ବା ତାର ପ୍ରଣାଳୀ ଅଲଗା। ଏଇଟା ହେଲା ସହଜ ଏବଂ ସରଳ। ଆଚ୍ଛା, ଆଉ ଗୋଟେ ଢଙ୍ଗରେ ଯଦି ଲେଖିଲେ ଆପଣ 25th ଡିସେମ୍ବରକୁ ସର୍ଟ ଫର୍ମରେ ଲେଖିଲେ, ଏଠି ଗୋଟେ ବିନ୍ଦୁଟିଏ ଦେବେ, ବିନ୍ଦୁଟିଏ ଦେବେ। ଏଇଠି ଆପଣଙ୍କର ମାର୍କଟା କଟେ ବା ମାର୍କଟା ବଢ଼େ ପରୀକ୍ଷାରେ। ଏଇ ଲେଟର ଯଦି ଡେଟ୍ ଆପଣ ଭୁଲ ଲେଖିଲେ, 25 ଡିସେମ୍ବର 2021। ଆଚ୍ଛା, ଆଉ ଗୋଟେ ଢଙ୍ଗରେ ଯଦି ଆପଣ ଲେଖିବା ପାଇଁ ଚାହିଁଲେ କେମିତି ଲେଖିବେ ନା ଡିସେମ୍ବର, ଡିସେମ୍ବର, ଏଠି ଲେଖିଲେ 25, କମାଟିଏ ଦେଇକିରି 2221, 2021 ଲେଖିବେ। କାହିଁକି ଏଠି କମାଟା ଦିଆଗଲା ନା ଗୋଟେ ହେଲା ଡେର କଥା, ଆଉ ଗୋଟେ ହେଲା ଇୟର୍ର କଥା, ତାକୁ ଅଲଗା କରିବା ପାଇଁ ଗୋଟେ କମାଟିଏ ଦିଆଗଲା। ଯଦି ଏମିତି ଲେଖିବେ ତାହେଲେ ଗୋଟେ କମା ରହୁଛି, ଆଉ ଯଦି ଏମିତି ଲେଖିବେ କିଛି କମା ରହିବନି କିମ୍ବା ଫୁଲ୍ ଷ୍ଟପ୍ ରହିବନି। ତେଣୁ ଏଇଟା ସବୁଠୁ ସହଜ ଏବଂ ସରଳ ମାର୍ଗ, ମାର୍କଟା କେମିତି ନ କଟିବ ପରୀକ୍ଷାରେ, ସେଥିପାଇଁ ଆମେ ଧ୍ୟାନ ଦେବା ଦରକାର। ସିଧା ଏମିତି ଲେଖିବେ, ଆଉ ଯେମିତି ଲେଖିବେ ଆପଣଙ୍କର ଭୁଲ ହେଇପାରେ, ଭୁଲ ହେବାର ଏ ତିନିଟା ଯାକ ଠିକ୍। ଡିସେମ୍ବର 25 କମା 2021, 25 DC dot 2021 ବା 25 ଡିସେମ୍ବର 2021, ସବୁଠୁ ସହଜ ହେଲା ଏଇଟା। ଏଇଟାକୁ ଆମେ ଲେଖିବା ଦରକାର। ଆଚ୍ଛା, ଦେଖିବା, ମୁଁ ଗୋଟେ ଆପ୍ଲିକେସନ୍ ଉପରେ ଦେଇଥିଲି, କ'ଣ କ'ଣ ସେଥିରେ ଦେଖନ୍ତୁ। ଗୋଟେ ଟିପିକାଲ ଫର୍ମାଟ୍ ଲେଟର୍ ରାଇଟିଂର। ପ୍ରଥମେ ନେମ୍ ଆଣ୍ଡ ଆଡ୍ରେସ୍, ଆପଣ କିଏ, ଆପଣଙ୍କ ଘର କେଉଁଠି, ସେଣ୍ଡର ମାନେ ଯିଏ ପଠାଉଛନ୍ତି ଚିଠି, ଏମିତି ଲେଖିବେ ଆପଣ। Name and address of addressee, କାହାକୁ ଆପଣ ଲେଖୁଛନ୍ତି, ଟୁ the manager, ଏଠି ଟୁ the manager ଲେଖୁଛନ୍ତି, ହେଲା। ତାପରେ ଡେଟ୍ ଲେଖୁଛନ୍ତି। ମୁଁ ଆପଣଙ୍କର ରାଇଟ୍ ଇଣ୍ଡେଣ୍ଟ କରିଦେଇଛି ଡେଟ୍ ଆଉ ପ୍ଲେସ୍ଟାକୁ। ଏଇଟା ମଧ୍ୟ ଗୋଟେ ବ୍ଲକ୍ ଫର୍ମାଟ୍ର ଢଙ୍ଗ, ଦେଖିବା ପାଇଁ ସୁନ୍ଦର ଲାଗେ। ତାକୁ ସେମିତି ଲେଖିଲେ ମଧ୍ୟ ସହଜ। ଆଜିକାଲି କିନ୍ତୁ କମ୍ପ୍ୟୁଟରରେ ସବୁ ଲେଫ୍ଟ ଆଲାଇନ୍ କରିକି ଲେଖାଯାଉଛି, ସବୁଗୁଡ଼ାକ ଲେଫ୍ଟରେ ଷ୍ଟାର୍ଟ ହେଉଛି। ଏଥିରେ କିଛି ଦୁଇ ମତ ନାହିଁ, ଲେଫ୍ଟରେ ବା ରାଇଟ୍ରେ। ଆପଣମାନେ ମଧ୍ୟ ମୁଁ ଯେଉଁଭଳିଆ ଢଙ୍ଗରେ ଆପଣଙ୍କୁ ଏଠି ପ୍ରେଜେଣ୍ଟ କରିଛି, ଇଏ ମଧ୍ୟ ଇଟ୍ ଲୁକ୍ସ ବ୍ୟୁଟିଫୁଲ୍। ଆପଣ ଏଥିପାଇଁ ଟିକେ ପରିଶ୍ରମ ଦରକାର। ଆପଣଙ୍କର ଟ୍ୟାବ୍ ଲଗେଇକରି ଏଠିକି ଆସିବା ପାଇଁ ପଡ଼ିବ, ଏଇ ଜାଗାକୁ ଆସିବା ପାଇଁ ପଡ଼ିବ। ତେଣୁ ଏଇଟାକୁ ମଧ୍ୟ ଚାହିଁଲେ ଆପଣ ଏଇଠି ମଧ୍ୟ ଲେଖିଦେଇପାରିବେ, ଏଇଟାକୁ ଏଇଠି ମଧ୍ୟ ଲେଖିଦେଇପାରିବେ, କିନ୍ତୁ ଏଇଠି ଲେଖିଲେ ସହଜ ଏବଂ ସରଳ ସୁନ୍ଦର ଦେଖାଯିବ। ଆଚ୍ଛା, ତାପରେ କ'ଣ ହେଉଛି ନା ମୋଡ୍ ଅଫ୍ ଆଡ୍ରେସ୍ ଅର୍ ସାଲ୍ୟୁଟେସନ୍। ଆପଣ ଡିଅର୍ ସାର୍ ବୋଲି ଲେଖୁଛନ୍ତି ବା ସାର୍ ଖାଲି ଲେଖୁଛନ୍ତି। ସାର୍ ପରେ କ'ଣ କରୁଛନ୍ତି? ଏଇଠି ଦେଖନ୍ତୁ, ମୁଁ ଲେଖିଛି ଡିଅର୍ ସାର୍। ଡିଅର୍ ସାର୍ ପରେ କମାଟିଏ ଦେଇଛି। ଡିଅର୍ ସାର୍ ପରେ କମାଟି, କାରଣ କାହିଁକି କମାଟିଏ ଦେଇଛି? କାରଣ ଏଇ ସେଣ୍ଟେନ୍ସଟା କଣ୍ଟିନ୍ୟୁ କରୁଛି ଏତେ ବାଟ ପର୍ଯ୍ୟନ୍ତ, ଏଠି ଯାଇକି ଫୁଲ୍ ଷ୍ଟପ୍ ରହୁଛି, ସେଥିପାଇଁ ମୁଁ କମାଟିଏ ଦେଇଛି। କମାଟିଏ ଦେବା ଜରୁରୀ, ଏଇ ଜାଗାରେ କମାଟିଏ ଦେବା ଜରୁରୀ। ତେଣୁ ତା ପାଇଁ ମଧ୍ୟ ଏକ୍ଜାମିନର ଦେଖିବେ କି ଏଇଠି ଆପଣ କମା ଦେଇଛନ୍ତି କି ନାହିଁ। ଯଦି କମା ନ ଦେଇଛନ୍ତି ତାହେଲେ ଭୁଲ ନୁହଁ, କିନ୍ତୁ କମାଟା ଦେଲେ the most appropriate, most appropriate. Date ଲେଖିଲେ, ତାପରେ ସାଲ୍ୟୁଟ୍ କଲେ ତାଙ୍କୁ, ମାନେ କ'ଣ ଆଡ୍ରେସ୍ କଲେ, ଡିଅର୍ ସାର୍, ଡିଅର୍ ମ୍ୟାଡ଼ାମ୍ କରିକିରି ଆଡ୍ରେସ୍ କଲେ। ଆଚ୍ଛା, ତାପରେ ଆପଣ କ'ଣ ଲେଖୁଛନ୍ତି? ରେଫରେନ୍ସ ଟୁ ପ୍ରିଭିୟସ୍ କରସ୍ପଣ୍ଡେନ୍ସ। ଏଇଟା ହେଉଛି ଅପସନାଲ୍, ଏଇ ଜାଗାଟା ଅପସନାଲ୍। ଯଦି ଆପଣ ଦ୍ୱିତୀୟ ଥର ଲେଖୁଛନ୍ତି ତାହେଲେ ରେଫରେନ୍ସ ଦେବେ ଯେ ମୋ ପୂର୍ବ ଚିଠିକି ରେଫରେନ୍ସ କରିବେ। ନହେଲେ ଯଦି ପ୍ରଥମ ଥର ପାଇଁ ଲେଖୁଛନ୍ତି, ଏଇ ଜାଗା ଦରକାର ନାହିଁ। ତାପରେ ଆପଣ କଣ୍ଟେଣ୍ଟ ଅଫ୍ ଲେଟର୍, ଲେଟର୍ର ବଡ଼ିଟି ରହିଲା, କ'ଣ ଚାହୁଁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, କେମିତି ଇଣ୍ଟ୍ରୋଡ୍ୟୁସ୍ କଲେ, କ'ଣ ଆପଣ ମାଗିବା ପାଇଁ ଚାହୁଁଛନ୍ତି, କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଲେଖିଲେ, କଣ୍ଟେଣ୍ଟ ରହିଲା ସେଇଟା। ତାପରେ ଗୋଟେ କମ୍ପ୍ଲିମେଣ୍ଟାରୀ କ୍ଲୋଜ୍ କଲେ। କମ୍ପ୍ଲିମେଣ୍ଟାରୀ କ୍ଲୋଜ୍ରେ ଏଠି କ'ଣ? In view of the above, I would request your good self to be pleased to consider my case for the post stated above, and for this act of kindness I shall remain ever grateful. ଏଇଟା ହେଲା ଆପଣଙ୍କର ଗୋଟେ କମ୍ପ୍ଲିମେଣ୍ଟାରୀ କ୍ଲୋଜ୍ ଟୁୱାର୍ଡ଼ସରେ ସେଣ୍ଟେନ୍ସଟିଏ ରହୁଛି। ସେଇଠି ଆପଣଙ୍କର ୟୋର୍ସ ଫେଥଫୁଲି ଆପଣ ଲେଖିବେ, ୟୋର୍ସ। ଆଚ୍ଛା, ୟୋର୍ସ ଫେଥଫୁଲି ଜାଗାରେ ସାଧାରଣତଃ ଏଇଠି ଆପଣଙ୍କର ଭୁଲଟେ ହୁଏ। ୟୋର୍ ପରେ ଆପଣ ଆପୋଷ୍ଟ୍ରଫି ଏସ୍ ଦେଇକି ଲେଖନ୍ତି, ଯେଉଁ ଜାଗାଟା କି ଭୁଲ। ଖାଲି ଲେଖିବେ ୟୋର୍ସ, ଆପଣଙ୍କର, ମୋର, ତୁମର, ତାଙ୍କର, ଏଗୁଡ଼ାକ it's. ଏଠି ଆପୋଷ୍ଟ୍ରଫି ମାନେ ଏଠି ଗୋଟେ କ'ଣ ମିସିଂ ଅଛି, I missing ଅଛି କି? ୟୋର୍ସ is ଯଦି ଆପଣ ଏମିତି ଲେଖିଲେ, your ଆପୋଷ୍ଟ୍ରଫି ଏସ୍ ମାନେ ଏଇଠି କ'ଣ ଗୋଟେ ଲେଟରଟିଏ ମିସିଂ ଅଛି। ଏଠି ତ କିଛି ଲେଟର ମିସିଂ ନାହିଁ ନା। ସିଧା କଥା ମୁଁ ଆପଣଙ୍କୁ ବୁଝିବା ପାଇଁ ଚାହୁଁଛି, ଗ୍ରାମାର ଭିତରକୁ ଯିବାନି। ୟୋର୍ସଟାକୁ ଆପଣ ଏମିତି ଲେଖିବେ ସିଧା ୟୋର୍ସ, ବୁଝିଗଲା? ୟୋର୍ସ ଫେଥଫୁଲି, ତାପରେ ଆପଣ ସିଗ୍ନେଚରଟିଏ କରିବେ, ନିଜ ନାଁଟିଏ ଲେଖିବେ। ଏଇଟା ରହିଥିଲା body of any letter, any formal letter, ଯେଉଁଟାକି ଅଫିସରେ ପତ୍ରାଳାପ ହେଉଛି, ସେଇଟା ହେଲା ତାର। ଏଇଟା ହେଲା ୟାର ଭିତରୁ ଗୁଡ଼ାଏ ମାର୍କ କଟେ, ଏଇ ଫର୍ମାଟ୍ରେ ଗୁଡ଼ାଏ ମାର୍କ କଟିଯିବ ଆପଣଙ୍କର। ୟୋର୍ସ ପାଖରେ ପିଲା ଭୁଲ କରିବେ, ଡେଟ୍ ପାଖରେ ପିଲା ଭୁଲ କରିବେ, କିମ୍ବା କମ୍ପ୍ଲିମେଣ୍ଟାରୀ କ୍ଲୋଜ୍ରେ ସିଗ୍ନେଚର କରିବେ ନାହିଁ। ଏଇଭଳି ଢଙ୍ଗରେ ସବୁ ପିଲାମାନେ ଛାଡ଼ି ଦିଅନ୍ତି, ହେଲା। ଆଚ୍ଛା, ତାପରେ ଯିବା। ଦେଖନ୍ତୁ, ଯେଉଁ କଥା କହିଥିଲି ଯେ ଆପଣଙ୍କର କ'ଣ ନା ଫର୍ମାଲ୍ ଆଉ ଇନଫର୍ମାଲ୍ ଲେଟର୍ କଥା କହିଥିଲି। ଆଚ୍ଛା, ଆପ୍ଲିକେସନ୍ ଗୁଡ଼ାକ ଯେତେବେଳେ ଲେଖିବେ, must be worded in very respectful and courteous ମ୍ୟାନର୍ରେ ଆପଣ ଲେଖିବେ। ଭଦ୍ରାମିର ସହିତ ଆପ୍ଲିକେସନ୍ ଲେଖିବା ପାଇଁ ପଡ଼ିବ, ନହେଲେ ଆପଣ ସେଠି କ୍ୟାଜୁଆଲ୍ ହେଇକରି କିଛି ଲେଖିପାରିବେ ନାହିଁ। ବୁଝିପାରିଲେ ପିଲେ? ଆଚ୍ଛା, ବଡି ପରେ ଆମେ ଦେଖୁଛନ୍ତି formal and informal letter. Letter ରାଇଟିଂଟା ସବୁବେଳେ କ'ଣ ନା is an exchange of written or printed message. Letter ରାଇଟିଂଟା exchange of written or printed message. Distinctions are commonly drawn between personal letters. ଗୋଟେ ହେଲା ପର୍ସନାଲ ଲେଟର। ପର୍ସନାଲ ଲେଟରଟା କ'ଣ? ଯେଉଁଟାକି ଆମେ ଇନଫର୍ମାଲ ଲେଟର ବୋଲି କୁହନ୍ତି, between family members, between friends, acquaintances, ମାନେ ଜଣାଶୁଣା ଲୋକଙ୍କୁ ଆପଣ ଲେଖୁଛନ୍ତି। ଆଉ ଗୋଟେ ହେଲା କ'ଣ ନା ବିଜନେସ୍ ଲେଟର ବା ଯାହାକୁ ଆମେ ଫର୍ମାଲ ଲେଟର ବୋଲି କହନ୍ତି। ବିଜନେସ୍ ଲେଟର ତା ନାଁଟା କାହିଁକି ରହିଛି? କାରଣ formal exchange with businesses or government organizations. Government organization ଗୁଡ଼ାକ ବା ବିଜନେସ୍ ଫର୍ମସ୍ ଗୁଡ଼ାକ ଯେଉଁମାନେ ଲେଖିବେ, ତାଙ୍କୁ କହିବା ଆମେ ଫର୍ମାଲ ଲେଟର। ବୁଝା ପଡ଼ିଲା? ତେଣୁ ପରୀକ୍ଷାରେ ଆପଣମାନଙ୍କର ପିଲାମାନେ କହନ୍ତି, ସାର୍, ଆମର କିଛି ଲେଟର ପଡ଼ିଯାଉଛି, ଭାରି କଷ୍ଟ ଲାଗୁଛି, କେମିତି କ'ଣ କରିବା? ତେଣୁ ମୋର ଆଶା, ମୁଁ ଆଜି ଯେଉଁ ତିନି ଚାରିଟି ଲେଟର ଶେଷରେ ଦେଇଛି, ଆହୁରି ଗୁଡ଼ାଏ ଲେଟର ଦେଇଛି, ଯେଉଁ ଜାଗାରେ କି ଆପଣଙ୍କର ଗୋଟେ ଡେମି ଅଫିସିଆଲ ଲେଟର ଏକ୍ଜାମ୍ପଲ୍ ଦେଇଛି, ପ୍ଲସ୍ ଆପଣଙ୍କର ଗୋଟିଏ ଦେଇଛି କ'ଣ କେମିତି ଭାବରେ ଶୋକଜ୍ ମାଗନ୍ତି, ନୋଟିସ୍ କେମିତି କରନ୍ତି, ଆପଣ ଯେତେବେଳେ ଅଫିସର ହେବେ, ସେତେବେଳେ ବହୁତ ଗୁଡ଼ାଏ ଜିନିଷ ଡିଲ୍ କରିବା ପାଇଁ ପଡ଼ିବ। ତେଣୁ ଲେଟରଟାକୁ ଶିଖିବାଟା ସବୁଠୁ ବଡ଼ କଥା। ଟୁ ଟାଇପ୍ସ ଅଫ୍ ଲେଟର କଥା କହିଦେଲି, ଗୋଟିଏ ହେଲା ଫର୍ମାଲ, ଗୋଟେ ହେଲା informal. Formal letters are sent out when we need to write to various public bodies or agencies for our requirements in civic life, ଯେଉଁ କଥା ଏଠି କହିଲି। ଆଚ୍ଛା, ଆଗରେ ଦେଖିବା। ଦେଖନ୍ତୁ, the government work is carried on with different types of communication. ବିଭିନ୍ନ ପ୍ରକାରିଆ ସବୁ ଅଛି communication, suiting to different purpose. କେଉଁ ପର୍ପସ୍ରେ କେଉଁ କମ୍ୟୁନିକେସନ୍, କ'ଣ ରିକ୍ୱାରମେଣ୍ଟ ରହିଛି ଏବଂ କ'ଣଟା ସେଠି ଲେଖା ହେବା ଦରକାର। ସବୁ ଜାଗାରେ ତ ଆଉ ଲେଟର୍ ଲେଖାଯିବନି। Official classification of the various forms of communication. Various forms of communication କ'ଣ? ଲେଟର୍ ହେଇପାରେ, ଅଫିସ୍ ମେମୋରାଣ୍ଡମ୍ ହେଇପାରେ, ଡିଓ ହେଇପାରେ ବା ଡେମି ଅଫିସିଆଲ ଲେଟର୍ ହେଇପାରେ, ଇଣ୍ଟର ଡିପାର୍ଟମେଣ୍ଟାଲ ନୋଟ୍ ହେଇପାରେ, ଫାଇଲ୍ ଯେତେବେଳେ ମୁଭ୍ ହୁଏ, ଏଣ୍ଡୋର୍ସମେଣ୍ଟ ଲେଟର୍ ହେଇପାରେ, ନୋଟିଫିକେସନ୍ ହେଇପାରେ, ରିଜଲ୍ୟୁସନ୍ ବି ଲେଖିବା ପାଇଁ ପଡ଼ିବ ଆପଣଙ୍କୁ, press communique and press note ଲେଖିବା ପାଇଁ ପଡ଼ିବ, ଏକ୍ସପ୍ରେସ୍ ଲେଟର୍ ଲେଖିବା ପାଇଁ ପଡ଼ିବ, ଅଫିସ୍ ଅର୍ଡ଼ର ଲେଖିବା ପାଇଁ ପଡ଼ିବ। ରିପିଟ୍ ହେଇଯାଇଛି। ତେଣୁ ଏସବୁ ବିଭିନ୍ନ ପ୍ରକାର। ବିଗତ ଦିନମାନଙ୍କରେ ମଧ୍ୟ ଟେଲିଗ୍ରାମ ଲେଖାଯାଉଥିଲା, ସେଭିଂଗ୍ରାମ ଲେଖାଯାଉଥିଲା। ଏଗୁଡ଼ାକ ସବୁ ବିଭିନ୍ନ ଟାଇପ୍ର କମ୍ୟୁନିକେସନ୍ ରହିଛି। ଆମେ ଆଜି ଏଇ ସିରିଜରେ ଖାଲି ଲେଟର୍ ଦେଖିବା ଆଣ୍ଡ ଡେମି ଅଫିସିଆଲ ଲେଟର୍, ଏଇ ଦୁଇଟି ଜିନିଷ ମୁଁ ଆଜି ଆପଣମାନଙ୍କୁ କହିବି ଏଥିରେ। ଏକୁ ଧ୍ୟାନ ଦେଇକରି ଶୁଣିବା ଦରକାର। ଆହୁରି ଏତିକି ପ୍ରକାର ଜିନିଷ ରହିଯାଇଛି। ଯଦି ଆପଣ ଚାହିଁବେ ଏଇସବୁ ଗୁଡ଼ାକ କ'ଣ, ତାହେଲେ ମୋତେ କମେଣ୍ଟରେ ଲେଖନ୍ତୁ, ସାର୍ ଲେଟର୍ ଆମେ ଏଇ ଏଇ ଜିନିଷ ଜାଣିବା ପାଇଁ ଚାହୁଁଛୁ। ଲେଖିଲେ ମୁଁ ସେଇ ଅନୁସାରେ ଆଗେଇବି, ନହେଲେ ମୁଁ ବି ନୀରବ ରହିବି। କାରଣ ଯଦି ତାକୁ କିଛି ଯଦି ଦରକାର ନାହିଁ, ତାହେଲେ ଆମେ କାହିଁକି କହିବା? ଆଚ୍ଛା ହଉ, କିଛି ଡୁଜ୍ ଆଣ୍ଡ ଡୋଣ୍ଟସ୍। ଲେଟର୍ ଲେଖିଲା ବେଳେ simple, direct and grammatically correct language must. ଆଉ ତାକୁ ସୁନ୍ଦର ଭାବରେ ଲେଖିବା। ଆଜିକାଲି ତ ହାତରେ କେହି ଲେଖୁନାହାନ୍ତି, କମ୍ପ୍ୟୁଟରରେ ଲେଖାଯାଉଛି। So it is always neat and always legible, ମାନେ ପଢ଼ି ହେବ, ଲେଜିବିଲିଟି। ଆଣ୍ଡ ପଙ୍କଚୁଏଟ୍ ପ୍ରପରଲି। ଯେଉଁଠି କମା ଫୁଲ୍ ଷ୍ଟପ୍ ଦରକାର, ସେଇ ଜାଗାରେ କମା ଫୁଲ୍ ଷ୍ଟପ୍ ରହିବା ଦରକାର, ସେମିକୋଲନ୍ ରହିବା ଦରକାର, କ୍ୱେଶ୍ଚନ୍ ମାର୍କ ରହିବା ଦରକାର, ଏକ୍ସକ୍ଲାମେସନ୍ ମାର୍କ ରହିବା ଦରକାର। କାହିଁକି ନା shorter the sentence, brevity is thy name is wisdom. ଯେତେ ଛୋଟିଆ ସେତେ ବଢ଼ିଆ। Small is beautiful. ବୁଝିପାରିଲେ ନା ପିଲେ? ଆଚ୍ଛା, the better the punctuation marks and grammar, the greater the effect of the letter. Punctuation mark, grammar ଯେତେ ବଢ଼ିଆ ହେବ, ଲେଟର ଇଫେକ୍ଟ ସେତେ ବଢ଼ିଆ ହେବ। ଯେଉଁଠି ଦରକାର ତା ନାହିଁ ସବୁଆଡ଼େ କ'ଣ କମା ମାରି ମାରି ଯିବା କି? ସର୍ଟର ଦ ପାରାଗ୍ରାଫ, ଆଉ ଯେତେ ଛୋଟିଆ ପାରାଗ୍ରାଫ ହେବ, ଛୋଟିଆ ଛୋଟିଆ ପାରାଗ୍ରାଫ, ଯେଉଁଥିରେ ଆପଣଙ୍କର ପାରାଗ୍ରାଫ ମାନେ ଗୋଟେ ମେନ୍ ଆଇଡ଼ିଆଟା ଆପଣ ସେଇ ଲାଇନ୍ରେ ରଖିବେ, ତା ଦେହରେ ଅତି ଜୋର ଗୋଟେ ଲାଇନ୍ଟେ ଯୋଡ଼ିବେ, ଦୁଇ ଲାଇନ୍ ତିନି ଲାଇନ୍ ଅତି ଜୋର। ଫାଇନର ଦ ଇଫେକ୍ଟ। ଇଏ ହେଲା ହେଉଛି କଥା। ତେଣୁ ମୁଖ୍ୟ ଜିନିଷ ହେଲା ଆପଣ ସିମ୍ପଲ୍ ଲେଖିବେ, କିଛି କ୍ରିଟିକାଲ ଆମ୍ବିଗୁଅସ୍ ସେଣ୍ଟେନ୍ସେସ୍ ଲେଖିବେ ନାହିଁ, ଗ୍ରାମାରରେ ସହଜ କରିବେ। ଆପଣଙ୍କୁ ଏଇଠି କହିଦିଏ, କମ୍ୟୁନିକେସନ୍ ବୋଲି ଗୋଟେ ସିରିଜରେ ମୁଁ ଲେକ୍ଚର କରିଛି, ପାଞ୍ଚଟି, ଚାରି ପାଞ୍ଚଟି ଅଛି, ସେଇଟାକୁ ମଧ୍ୟ I ବଟନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିନେବେ କମ୍ୟୁନିକେସନ୍ କେମିତି କରାଯାଏ। କମ୍ୟୁନିକେସନ୍ ଭିତରେ ବହୁତ କଥା ଆସୁଛି, କହିବା ଆସୁଛି, ଲେଖିବା ଆସୁଛି, ଏଇସବୁ ଜିନିଷ ଆସୁଛି। ମୁଁ ସେଠି ଜେନେରାଲି କମ୍ୟୁନିକେସନ୍ଟା କ'ଣ ସେଠି ଆଲୋଚନା କରିଛି, ତାକୁ ମଧ୍ୟ ବହୁ ମାତ୍ରାରେ ଭିଉଅର୍ସ ମାନେ ଦେଖୁଛନ୍ତି ଏବଂ କମେଣ୍ଟ ମଧ୍ୟ କରୁଛନ୍ତି। ତାର ଡିଟେଲଟା ଆପଣ ମଧ୍ୟ ଦେଖିନିଅନ୍ତୁ, because communication covers most of the questions. ବୁଝିହେଲା? ତେଣୁ ଆମେ କ'ଣ କରିବା, କ'ଣ କରିବା ନାହିଁ, ଆମେ ଭୁଲ ଭାଲ କିଛି ଜିନିଷ ଲେଖିବା ନାହିଁ ଲେଖିଲା ବେଳେ। ଆଚ୍ଛା, ଆପଣ ଯେତେବେଳେ ପାଇଗଲେ, ଆପଣ OES ପାଇଗଲେ, ଓଡ଼ିଶା ଏଜୁକେସନାଲ୍ ସର୍ଭିସ୍ ମିଳିଗଲା ଆପଣଙ୍କୁ, ASO ମିଳିଗଲା ଆପଣଙ୍କୁ, STT ମିଳିଗଲା ଆପଣଙ୍କୁ, TET qualify କରିଗଲେ, OVS ମିଳିଗଲା, KV ମିଳିଗଲା, JNV ମିଳିଗଲା, ଏବେ କ'ଣ କରିବା? ଯେଉଁଦିନ ଆପଣ ଯିବେ ସେଠିକିରି, ସେଠି ଆପଣଙ୍କର ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଆପଣ ଚାହିଁବେ ଆପଣଙ୍କୁ ଶିଖେଇବେ, କେମିତି ଭାବରେ ମେଡ଼ିକାଲ ରିପୋର୍ଟିଂ କରାଯାଏ, କେମିତି ଭାବରେ ଆପ୍ଲିକେସନ୍ ରହେ, ଫର୍ମାଟ୍ କ'ଣ ତାର ମୁଁ ବତେଇ ପାରିବି। ଆଚ୍ଛା, ଜଏନିଂ କରିବା ପାଇଁ ଆପଣ ଅଫିସକି ଯାଇକି ପହଞ୍ଚିଲେ, ପ୍ରିନ୍ସିପାଲ ସାହେବ ଅଛନ୍ତି, ଆପଣଙ୍କର ହାୟର ଅଫିସର ଅଛନ୍ତି, ହେଡ଼୍ ଅଫ୍ the department ଅଛନ୍ତି। ଆପଣ ଜଏନିଂ କରିବା ପାଇଁ, ମୁଁ ଯେତେବେଳେ ଦେଖେ ଲୋକମାନେ ଆସନ୍ତି ନୂଆ ଜଏନିଂ କରିବା ପାଇଁ, ୟା ତା ପାଖରୁ ଦୌଡ଼ିକିରି ଯାଇକି ଦୁଇ ଧାଡ଼ି ଲେଖିକି ଆଣନ୍ତି। ବଡ଼ ଦୁଃଖର ବିଷୟ, ଜଣେ ଗ୍ରାଜୁଏଟ୍, ଜଣେ ପୋଷ୍ଟ ଗ୍ରାଜୁଏଟ୍, ଆଉ ଯଦି ବି ସେ ସାହସ କରିକି ଲେଖିଲେ ତା ଭିତରେ ଅନେକ ଭୁଲ ଭଟକା ମଧ୍ୟ ଆମେ ଲକ୍ଷ୍ୟ କରୁ। ସେଇ ଜିନିଷ ଆମର ଯେମିତି ନ ହେବ, ଆକୁ ତାକୁ ଦେଖିକି ଯେମିତି ନ ଲେଖିବା, ନିଜେ ଶିଖିବା। ତେଣୁ ଆମେ ଏଇଠି ଲେଖିଲେ, ପୁଣି ମୁଁ ଡେଟ୍ ଫର୍ମାଟ୍ ଏଇଠି ପକେଇଲି, ଭଦ୍ରକରେ ଜଏନିଂ ହେଉଛି, ତେଣୁ ଏଇ ଦୁଇଟା ଜିନିଷ ଲେଖି ପକେଇଲି ସେଣ୍ଡର ଭାବରେ। ଆଚ୍ଛା, ତାପରେ ଟୁ ଆଡ୍ରେସ୍ କଲି ହେଡ଼୍ ଅଫ୍ the department, ଯାହାଙ୍କ ପାଖରେ ଆପଣ ଜଏନ୍ କରିବେ। ଏଠି ରେଫରେନ୍ସରେ କ'ଣ ଲେଖିଲି ନା ଏଇଟା ଗୋଟେ ଜଏନିଂ ରିପୋର୍ଟ ବୋଲି ଲେଖିଲି। ତାପରେ ଲେଖୁଛି, "Dear sir, with reference to your letter number", ଆପଣଙ୍କୁ ଯେଉଁ ଚିଠି ଦିଆଯାଇଛି 2021 ବାଇ ଏତିକି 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 ଏଇ ଡିପାର୍ଟମେଣ୍ଟରୁ ଆସିଛି, ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି। ତେଣୁ ଆପଣଙ୍କର ଏଇଭଳିଆ ଗୋଟେ ଚିଠିଟିରେ ଆପଣ ଡେଟ୍ ପଢ଼ିଲେ, ଆପଣଙ୍କର ଚିଠି ସଂଖ୍ୟା ହେଲା ଏଇଆ, ଆପଣଙ୍କର ଡେଟ୍ ଦେଇଛନ୍ତି ଏଇଆ, ଆପଣଙ୍କ ଚିଠି ରେଫରେନ୍ସରେ ମୁଁ ଜଏନ୍ କରୁଛି। I beg to join my duties. ଏଇ ଢଙ୍ଗଟା, I beg to join my duties, ଏଇଗୁଡ଼ାକ କ'ଣ ହୁଏ ନା ସାଧାରଣତଃ ଆଜିକାଲି ଭାଷାରେ ଆମେ କ'ଣ କହୁଛନ୍ତି ନା ଆମେ ଆଉ ସେମିତି ଇଂରାଜୀ ଯେମିତି ବ୍ରିଟିଶରମାନେ ଶିଖେଇଥିଲେ ଆମେ ସେମିତି ଲେଖିବା ନାହିଁ। ମୁଁ କିନ୍ତୁ ସେ ଦିଗରେ ଆପଣଙ୍କୁ ନେବି ନାହିଁ, ମୁଁ ସିଧା ସିଧା କଥା କହିବି। I beg to join my duties from the forenoon of, four ନୁନ୍ରେ ସାଧାରଣତଃ ଜଏନ୍ କରାଯାଏ। Date should be mention. ଏଇଠି ଆପଣ ଡେଟ୍ଟି ମେନସନ୍ କରିବେ। ଇନ୍ ଭ୍ୟୁ ଅଫ୍, ଏଠି ବେଶୀ କଥା ଲେଖିବେ ନାହିଁ, କାରଣ ସିଧା ଦୁଇ ଧାଡ଼ି କଥା ଲେଖିବେ। In view of above, I would request your good self to accept my joining report. ଏଇ ଜିନିଷଟି ୟୋର୍ସ ଫେଥଫୁଲି, ଥ୍ୟାଙ୍କିଂ you, ଡେଟ୍ଟିଏ ପକାଇଲେ, ସରିଗଲା। ଜଏନିଂ ରିପୋର୍ଟଟା ହେଲା ଛୋଟିଆଟିଏ। ଏ ହେଲା ସବୁଠୁ ଛୋଟ ଫର୍ମ ଅଫ୍ ଲେଟର୍। ତାପରେ ଦେଖିବା ଡେମି ଅଫିସିଆଲ ଲେଟର୍ କ'ଣ। ଯେତେବେଳେ ଆପଣ ଅଫିସରେ ଜଏନ୍ କରିଗଲେ, ବଡ଼ ଅଫିସର ଭାବରେ ଜଏନ୍ କଲେ, ଆପଣଙ୍କୁ ଡେମି ଅଫିସିଆଲ ଲେଟର୍ ସବୁ ଲେଖିବା ପାଇଁ ପଡ଼ିବ, ଯାହାକୁ ଆମେ ଡିଓ ବୋଲି କୁହାଯାଏ। ଏଇଟା ଗୋଟେ ଲେଟର୍ର, ଗୋଟେ ଫର୍ମାଲ ଲେଟର୍ର ଆଉ ଗୋଟେ ଅଙ୍ଗ। ଡିଓ ନମ୍ବରଟି ପକାଇଲେ ଅଫିସରେ, ଡିଓ ନମ୍ବରଟି, Government of Odisha, Ministry of, କେଉଁ ମିନିଷ୍ଟ୍ରି ଏଟା, ଭୁବନେଶ୍ୱର। ଏଠି ଆପଣ ଡେଟ୍ ଫେଟ୍ ଏଇଭଳି ଢଙ୍ଗରେ ଲେଖିବେ। ଲେଖିକି ଲେଖିବେ, ଏଇଟା ଗୋଟେ ଡେମି ଅଫିସିଆଲ, ଏଇଟା ସେତିକି ଫର୍ମାଲ ନୁହଁ ଯେତିକି ଫର୍ମାଲ ଅନ୍ୟ ଗୁଡ଼ାକ। ଡେମି ଅଫିସିଆଲ ଦେଖନ୍ତୁ, ଡିଅର୍ ଶ୍ରୀ ଲେଖୁଛନ୍ତି ଅର୍ ମାଇ ଡିଅର୍ ଲେଖୁଛନ୍ତି, ଯୁଆଡ଼ୁ ହେଲେ ଗୋଟେ କଥା ଲେଖିବେ। Will you kindly refer to your DO letter number dated ଏତିକି ରିଗାର୍ଡ଼ିଂ କ'ଣ, ଏଇ ଜିନିଷଟା ଲେଖିଲେ। I am sending herewith a copy of the draft rules in respect of, ଯାହା ଆପଣ ଡ୍ରାଫ୍ଟ କରିଛନ୍ତି, ଜଣଙ୍କ ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ସେ ପୁଣି ଅଫିସିଆଲ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାପରେ ଯାଇକି ନିଷ୍ପତ୍ତି ନିଆହେବ। ଏଇଭଳିଆ ଗୋଟେ ପ୍ରସଙ୍ଗରେ ଆପଣ ଡେମି ଅଫିସିଆଲ ବା ଡିଓ ଗୁଡ଼ାକ ଲେଖାଯାଏ। ଏ ପର୍ଯ୍ୟନ୍ତ ସେ ପ୍ରକାଶିତ ହେଇନି ବା ତାକୁ ଅର୍ଡ଼ର ଭାବରେ କାହା ପାଖକୁ ପଠାଯାଇ ନାହିଁ। ଇଏ ଗୋଟେ ଡିସ୍କସନ୍ର ଇଏ ସବୁ କଥା। I shall be highly obliged, ଦେଖନ୍ତୁ କେତେ ଫର୍ମାଲ ୱେରେ ଲେଖାଯାଉଛି, if you kindly go through it and let me have your comments, ଆପଣ ମୋତେ ଜଣାନ୍ତୁ, as soon as conveniently as possible. ବୁଝିପାରିଲେ କି? It is proposed to convene an interdepartmental meeting towards the middle of the next month in order to finalize the rules. କୌଣସି ଏକ ଘଟଣାର ରୁଲ୍ ବାବଦରେ ନିଷ୍ପତ୍ତି ନିଆଯିବାକୁ ଯାଉଛି। ଏଇଟା ହେଉଛି ଆସନ୍ତା ମାସ ମଧ୍ୟଭାଗରେ ଗୋଟେ ମିଟିଂ କରିକି ଆମେ ନିଷ୍ପତ୍ତି କରିବା। ଆପଣଙ୍କର ମତ ଆପଣ ଜଣାନ୍ତୁ। This is why the matter applied deserves your urgent attention. ଏ କଥା ଆପଣ ଲେଖୁଛନ୍ତି। ସେ କହିବେ, ହଁ ହଁ, ମୁଁ ଫିଟ୍ ଅଛି ସେଇ ସମୟରେ। ସେ ମଧ୍ୟ ଆପଣଙ୍କୁ ଗୋଟେ ଡିଓ ମାଧ୍ୟମରେ ରିପ୍ଲାଏ କରିବେ। ଠିକ୍ ଏଇ ଢଙ୍ଗରେ ଆପଣଙ୍କୁ ରିପ୍ଲାଏ କରିବେ। ୱିଥ୍ କାଇଣ୍ଡ ରିଗାର୍ଡ଼ସ୍, ଆପଣଙ୍କର your sincerely, ଏଠି ନେମ୍ ଅଫ୍ the officer ଆପଣ ଲେଖିଲେ। ତାପରେ ଏଇଠି ଲେଖିବେ ଆପଣଙ୍କର ଏଇଟା ଲେଖିବେ, designation, name of the branch or division, name of the ministry of department, ଯାହାକୁ ଆପଣ ଲେଖୁଛନ୍ତି ଏଇ ଜାଗାରେ ଆପଣ ଲେଖିଲେ। ଏଟାକୁ କୁହାଯାଉଛି ଡେମି ଅଫିସିଆଲ ଲେଟର। ବୁଝିହେଲା? ଏଇଟା ଟିକିଏ ଫର୍ମାଟ୍ରୁ ବାହାରକୁ ଆସିକି, ଡେମି ଅଫିସିଆଲଟା ଟିକିଏ ଫର୍ମାଟ୍ରୁ ବାହାରକୁ ଆସିକି ଲେଖିବା ପାଇଁ ପଡ଼ିବ। ବୁଝିହେଲା? ଆଚ୍ଛା, ତାପରେ ଶୋ କଜ୍ ନୋଟିସ୍ ଗୋଟେ ମୁଁ ଆପଣଙ୍କ ପାଇଁ ରଖିଛି। ଆପଣ ଯାଇକି କାମ କଲେ, ସେଠି ବହୁତ ଗୁଡ଼ାଏ ନେଗ୍ଲିଜେନ୍ସ ଇନ୍ ୱାର୍କ ରହିଲା। ଏଇ ହେଡ଼ିଙ୍ଗ ଗୁଡ଼ାକ ଦେବେ ନାହିଁ, ଏଗୁଡ଼ାକ ଆପଣଙ୍କୁ ପଢ଼େଇବା ପାଇଁ ମୁଁ ଲେଖିଛି। ଏଠି ଲେଟର ନମ୍ବର ପକାଇଲେ, ଡେଟ୍ ପକାଇଲେ, ସିନିୟର ଆସିଷ୍ଟାଣ୍ଟ ଅମକେ ଡିପାର୍ଟମେଣ୍ଟ, ଶୋ କଜ୍ ନୋଟିସ୍, ରେଫରେନ୍ସରେ show cause notice. Dear sir, this is to bring to you that you are appointed as senior assistant in department vide this letter number ଏତିକି and dated ଏତିକି। ଆପଣଙ୍କୁ ଏଠି ଆପଏଣ୍ଟ କରାଯାଇଥିଲା, ଏଇ ଲେଟର ସଂଖ୍ୟାରେ ଆପଏଣ୍ଟ କରାଯାଇଥିଲା। ଇନିସିଆଲି it was scene କି ଆପଣ ବଢ଼ିଆ କାମ କରୁଥିଲେ, sincere in your work used. ଦେଖନ୍ତୁ କେମିତି ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ସିମ୍ପଲ୍, ଭେରି ସିମ୍ପଲ୍। ଆପଣଙ୍କୁ ଜଏନ୍ କରାଯାଇଥିଲା ଏଇ ଲେଟର ମାଧ୍ୟମରେ, ଦେଖାଯାଇଥିଲା କି ଆପଣ ବଢ଼ିଆ କରୁଥିଲେ ପ୍ରଥମ ଦିନମାନଙ୍କରେ, ପଢ଼ି ପକାନ୍ତୁ ଆପଣ। କିନ୍ତୁ ଏବେ ଆପଣ ପୋଜ୍ କଲେ ନିଜର, ଏଇଟା ହେଉଛି କଣ୍ଟେଣ୍ଟଟା ବଡ଼ିର। ଏଇଠି ଆପଣଙ୍କର ବଟ୍ ଅଫ୍ ଲେଟ୍, କିନ୍ତୁ ଆଜିକାଲି, it has been reported by your head of the department that you are very often late to your duties and instead of disposing of the pending files while away your time in gossiping with your friends in the canteen premises. As a result of which the work entrusted to you remain pending. ଆପଣ କାମଟିଏ କରୁନାହାନ୍ତି, ଖାଲି ଗପ ମାରୁଛନ୍ତି ପାନ ଖାଇକିରି। In spite of repeated warnings, there is no rectification to the same. ବାରମ୍ବାର ଆପଣଙ୍କୁ କୁହାଯାଇଛି, କିନ୍ତୁ ଆପଣ କୌଣସି ଆଣିନାହାନ୍ତି, ନିଜର ସୁଧାର ଆଣିନାହାନ୍ତି। This negligence in work comes with the purview of misconduct. ଏମିତି ଆପଣ ବାଇ ରୁଲ୍ ଲେଖୁଛନ୍ତି, ବାଇ ରୁଲ୍ ଆପଣ ଜଣାଉଛନ୍ତି।
ଯେଉଁ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ଆପଣ ସାଇନ୍ କରିଥିଲେ, ସେଇଥିରେ ଆପଣଙ୍କୁ ମିସକଣ୍ଡକ୍ଟରେ ଏଇ ଜିନିଷ ଗୁଡ଼ାକ ଯାଉଛି, ଆପଣ ଜଣାଉଛନ୍ତି। ଇଟ୍ ହେଜ୍ ବିନ୍, ଦେଖନ୍ତୁ କେତେ ଫର୍ମାଲ୍। ଏଥିରେ ନା ପର୍ସନାଲ୍ ବାୟସ୍ ଅଛି, ନା ଆପଣଙ୍କର କିଛି ଆମ୍ବିଗ୍ୟୁଟି ରହିଛି, କୌଣସି ପ୍ରକାର ଆମ୍ବିଗ୍ୟୁଟି ନାହିଁ, ଭାରି ସିମ୍ପଲ୍ ଅଛି। It has been decided to initiate disciplinary proceedings against you. You are therefore required to show cause, ଆପଣ କାରଣ ଦର୍ଶାନ୍ତୁ, ୱିଦିନ୍ ଏ ଫର୍ଟନାଇଟ୍, 15 ଦିନ ଭିତରେ, from the date of receipt, ଯେବେଠୁ ଆପଣ ଏଇ ଚିଠିଟା ପାଉଛି ସେଇଠୁ 15 ଦିନ ଭିତରେ, of this letter as to why action as deemed proper will not be initiated against you. ଆପଣଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ? ଆମେ ତ ଏଇଆ କହୁଛୁ, ଆପଣ କ'ଣ କହୁଛନ୍ତି? ଏଇଭଳିଆ ଭାବରେ ଶୋ କଜ୍ ମଧ୍ୟ ଆପଣ ପରୀକ୍ଷାରେ ପଡ଼ିପାରେ। ତେଣୁ ଏଇଭଳି ଭାବରେ ଆମେ କେତେ ଗୁଡ଼ିଏ ଜିନିଷ ଦେଖିଲେ, ଗୋଟେ ଡେମି ଅଫିସିଆଲ ଲେଟର୍ ଦେଖିଲେ, ଗୋଟେ ନୋଟିସ୍, ଶୋ କଜ୍ ନୋଟିସ୍ ଦେଖିଲେ, ଆଉ ଗୋଟେ ଦେଖିଲେ କ'ଣ, ଗୋଟେ ଆପ୍ଲିକେସନ୍ ଦେଖିଲେ, ଜଏନିଂ ରିପୋର୍ଟ ଦେଖିଲେ। ଏଇସବୁ ଜିନିଷ ଦେଖିଲା ପରେ and do's and don'ts of letter writing ଦେଖିଲେ ଆଣ୍ଡ ଫର୍ମାଲ ଇନଫର୍ମାଲ ଲେଟର୍ ଭିତରେ ଡିଫରେନ୍ସ ଦେଖିଲେ। ତେଣୁ ଏତେ ସବୁ ଆଉ ଡେଟ୍ର ଫର୍ମାଟ୍ କେମିତି ଲେଖାଯାଏ ତା ମଧ୍ୟ ଆଲୋଚନା କଲେ। ମୁଁ ଭାବୁଛି ଆପଣମାନଙ୍କ ପାଖରେ ଅନେକ ପ୍ରକାର ଇନଫର୍ମେସନ୍ ଏଇ ସିରିଜ୍ ମାଧ୍ୟମରେ ପହଞ୍ଚିବ। ଯଦି ଆପଣ ଚାହାନ୍ତି ଆଉ ଫର୍ଦର ଏଇ ଲେଟର୍ର ବିଭିନ୍ନ ଢଙ୍ଗ ଯେଉଁଗୁଡ଼ାକ ଏଇଗୁଡ଼ାକ, ଯଦି ଆପଣଙ୍କର ଏଗୁଡ଼ାକ ଭିତରୁ କିଛି ଦରକାର ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିକରି ଜଣାନ୍ତୁ। ଆପଣ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ଏ ଅପସ୍କୁଲିଂକି, ତାହେଲେ ଆପଣ ଏଟାକୁ ସବସ୍କ୍ରାଇବ୍ କରନ୍ତୁ and time to time updates ପାଆନ୍ତୁ। ଆଉ କ'ଣ କହିବି? ଆଶା କରେ ମୁଁ ଯେତିକି ଆପଣଙ୍କୁ ବୁଝେଇଲି ଇଏ ବୋଧଗମ୍ୟ ଥିବ, ଏଥିରେ କୌଣସି ପ୍ରକାର ଦ୍ୱିରୁକ୍ତି ନାହିଁ। Kindly subscribe Upschooling and thank you very much. Like, comment and share. ଆପଣଙ୍କର ବହୁତ ଗୁଡ଼ାଏ ଭିଡ଼ିଓଜ୍, ଲେକ୍ଚର୍ସ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି MCQ ସହିତ। Check details in the description box. ଆପଣ ଯଦି ୟାର PDF ବା ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଆଡ୍ରେସ୍ ଅଛି, ଆପଣ ସେଥିରେ ଜଏନ୍ କରନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।